ପଲିଟିକାଲ ଆଖଡ଼ା, ଇଏ ପଲିଟିକାଲ ଆଖଡ଼ା।
Associate sponsor.
Seeds Training Pass, Adarsh Group of Institution, Anugul.
ଇଏ ତୁ କ'ଣ ବା ସେ ଘର ଭିତରେ କ'ଣ ଅଣ୍ଡାଳୁଛୁ? ହଁ ନା କ'ଣ, ମୁଁ କିଛି ବୁଝିପାରୁନି। ଇଏ ତୁ ଫଟିଟା ଦବୁ, ତୁ ଗଲା ଘରକୁ ଯାଇଛୁ ଯାଇଛୁ। ହଁ, ମୋ ସାଙ୍ଗରେ ମୂଷା ବିଲେଇ ଖେଳୁଛୁ ନା କ'ଣ, ମୁଁ ବୁଝିପାରୁନି। ଯଦି ତୁ ମନା କରୁନୁ। ହଁ, ଗୋଟେ ଅଧଘଣ୍ଟା ଘଣ୍ଟା ହେଲାଣି ଯାଉଛୁ ସେ ଘର ଭିତରକୁ ଆଉଛୁ, ଗଲା ଯାଇଛୁ, ଏଇଥରକ ଅଧଘଣ୍ଟା ହେଲା ଯାଇଛୁ। ହଁ, ଇରେ ମୁଁ ଫରେନ୍ ଲିକର ପିଇବା ଲୋକ, ମୋ ସ୍ତ୍ରୀ ସରପଞ୍ଚ, ମୁଁ ଗୋଟେ କ'ଣ ସେ ପଇସା ପତ୍ର ମୋର ଟିକେ ରହୁନି, ମୁଁ ଆଡ଼େ ସାଡ଼େ ମାଲ ଖାଇ ନେଉଛି ବୋଲି ମୋତେ ଫୋନ୍ ପେ ଦଉନି। ମୁଁ ତୋତେ କହୁଛି ଫଟିଟା ଦେ। 5 ଲକ୍ଷ ଟଙ୍କାର ଫଟି ଦେଇଥିଲୁ ତୁ ଇଲେକ୍ସନରେ, ତୋ ଟଙ୍କାଟା ବାକି ଅଛି। ହଁ, ତୁ ମୋ ସାଙ୍ଗରେ ମୂଷା ବିଲେଇ ଖେଳୁଛୁ, ଯେମିତି ଯାଇଛୁ ରାଜକୁ ଆସିବୁ। ଖଣ୍ଡିଆ ଘରଟା କରିଛୁ, ତୋର ମିଳିନଥାନ୍ତା ଘର ମିଳିନଥାନ୍ତା, ଆଉ ଘର ଦେଖିବା କେମିତି ଦେବି ତୋତେ? ସେଇ ଖଣ୍ଡିଆ ଘରେ ରହିବୁ। ନାଟ ନଗେଇଛୁ ତୁ।
ହ୍ୟାଲୋ।
ହଁ।
ହ୍ୟାଲୋ, ହଁ, ଇଏ ଶୁଣି, ତୁ ଗୋଟେ କାମ କରେ, ସେ ଯୋଉ ସାଗର ବୋଉ ତାକୁ ଧରିକି ଆସିବୁ, ସେ ଯୋଉ ମଦନା ବୋଉ ତାକୁ ଧରେ, ଆଉ ସେ ରଘୁଆ ସ୍ତ୍ରୀ ସୁନାକୁ ତାକୁ ଧରିକି ଗୋଟେ କାମ କରେ, ସ୍କୁଲ ଟିକେ ଆସେ। ହଁ, ସେ ଗୋଟେ ମିଟିଂ ହବ। ଆଉ ତୁ ଜାଣିପାରିବୁନି ସେ ଯୋଉ କଣ ମ, ତୁ ମୋ ନାଁ ତ କହିବୁ ଆଉ କହିବୁ ସେବତୀ କହିଛି ଆଉ। ହଁ, କଣ ମୁଁ ଗୋଟେ ସରପଞ୍ଚ, ମୋର ଖାତିର ନାହିଁ? ଗାଁ ଯାକ ମୋର 55 ଲୋକ ଡରନ୍ତି ମତେ। ଆଁ, ମୁଁ ଏତେ ବର୍ଷର ଗୋଟେ ସରପଞ୍ଚ ହେଲିନି, ତ ମତେ କାହାର ଖାତିର ନାହିଁ? ତୁ ଗୋଟେ କାମ କର, ଶୁଣି, ତୁ ମୋ ନାଁ କହିବୁ, ସମସ୍ତଙ୍କୁ ଏକଜୁଟ କରିକି ମଲା। ମୁଁ ଆଙ୍କୁ କହିଥିଲି ବା, ଆଙ୍କୁ କହିଥିଲି ସମସ୍ତଙ୍କୁ ଯିବ, ସେ ଆରପଟ ଗାଁକୁ ଯିବ, ସେପଟକୁ ଧରିବ। ହଁ, ମୁଁ ସେ ମିଛଟକୁ କହିଦେଇଛି, ଟୋଟାଲ ସମସ୍ତଙ୍କୁ ଲୋଡ କରିକି ସେପଟ ସାହିର ଯୋଉ ମହିଳା ଗ୍ରୁପ ଅଛନ୍ତି ସେମାନଙ୍କୁ ଧରିକି ଆସିବ। କିଛି ବ୍ୟସ୍ତ ମାନେ ସବୁ ମୁଁ ଯୋଗାଡ଼ କରିଦେଇଛି ମଲା। ହଁ ମଲା, ଏଇ ଭ୍ୟାନିଟିରେ ବା ସବୁ ପୁରେଇକି ରଖିଛି।
ସବିତା।
ଏ ତାର ଭତ୍ତା, ହଁ, ତା ଭତ୍ତାଟି।
ସବିତା।
ମଲା, ମୁଁ ତାର କରିଦେଇଥିଲି, ଏଇ ଭତ୍ତାଟା ମୁଁ କରିଦେବି ନା କଣ?
ହେ ସବିତା।
ଖାଲି ମୋ ଗେରସ୍ତଟା ଟିକେ ବାଗର ନୁହେଁ ବୋଲି ବିଶ୍ୱାସ କରିବୁନି, ମତେ ଦୁଃଖ ଲାଗୁଛି, କଣ କହିବି ସେ କଥା।
ସବିତା।
ତମେ ଏଇଠି ଛିଡା ହେଇଛ?
କେଜାଣି ବା।
ଇଏ ନା, ମୁଁ ତତେ କହୁନି, ମୁଁ ୟାକୁ କହୁଛି। ତମେ ଏଇଠି ଛିଡା ହେଇଛ?
ଦେଖାଯାଉନି କି?
କଣ ଦେଖାଯାଉନି? କେତେ ଥର ମୁଁ କହିଲିଣି, କେଇ ଥର ତ ମୁଁ କହିଲିଣି। ଏ ଇଏ ତତେ କହୁନି, ଶୁଣି, ତୁ ଗୋଟେ କାମ କରେ, ତାକୁ ଲୋଡ କରି ସବୁ ଅଟୋରେ ଭର୍ତ୍ତି କରିଦେ, ନେଇକି ଆସିକି ସ୍କୁଲ ଟିକେ ଆସିବୁ।
ସବିତା। ହେ ସବିତା।
ମୁଁ ସେ ଯୋଉ ଅଙ୍ଗନବାଡି ଦିଦି ଯୋଉ ଆମ ସଞ୍ଜୁ ଅଛି, ତାକୁ କହିଦେଇଛି, ସେ ସବୁ କାଗଜପତ୍ର ରେଡି କରି ରଖିଦେଇଛି। ସବୁ ଆଜି ମିଟିଂ ହବ, ଫାଇନାଲ ହବ। ମୁଁ ଯେମିତି ଆରଥର ଯୋଉ ଆମ ଇଲେକ୍ସନ ଆଉଛି, ଆଉ ଇଲେକ୍ସନ ତ ପାଖେ ଆସିଲେଣି, କେତେ ସରପଞ୍ଚ ଇଲେକ୍ସନ ତ ପାଖରେ ତ ଆଉ।
ସବିତା।
ଏଇ ରହୁନା, କାଇଁ ସବିତା ସବିତା ହଉଛି? ଗୋଟେ ତମକୁ ଜଣା ପଡୁନି ମୁଁ ଫୋନ କଥା ହଉଛି। ଆଉ ତତେ ନୁହଁ, ମୁଁ ୟାକୁ କହୁଛି। ଶୁଣି, ଆଉ ଅଳ୍ପ ଦିନ ପାଖେଇ ଆସିଲା ସରପଞ୍ଚ ଇଲେକ୍ସନ, ମୁଁ ତାକୁ ଯୋଉ ଯାଇକି ଇଲେକ୍ସନ ଛିଡ଼ା ହେବି, ସେଇ କଥା ସବୁ ଆଜି ଡିଟେଲ୍ସ ଫାଇନାଲ ହେଇଯିବ। ମୁଁ ଛିଡ଼ା ହେବି ଏଇଥରକ ଫାଇନାଲ, ମୁଁ ଆସିବି।
ହେ ସବିତା।
ତୁ ରଖିଲୁ ଟିକେ। କଣ ସବିତା ସବିତା ତମେ ହଉଛ ମତେ କହିଲ? ଗୋଟେ ଫୋନରେ କଥା ହଉଥିଲି, ତମର ଗୋଟେ ମତେ ଟିକେ ଡର ଭୟ କିଛି ନାହିଁ।
ଏବେ ତମର ଏଇ ଗୁଣରୁ ବା ତମକୁ ଗାଁ ସାରା ଲୋକ ଡରୁଛନ୍ତି।
କଣ?
ମୁଁ ଆଉ କେମିତି ଡରିଥାନ୍ତି?
କଣ ଗାଁ ସେ ମତେ ଡରୁଛନ୍ତି?
ତମକୁ ବାହା ହେଇକିରି ମୁଁ ବର୍ବାଦ ହେଇସାରିଲିଣି।
କଣ?
ଗୋଟେ ଟଙ୍କାଟା ନାହିଁ ମୋ ପାଖରେ, ମୁଁ ଫଟି ଖାଇବାକୁ ମାଗୁଛି ଆକୁ ତାକୁ ପଇସା, ଫଟି ଟିକେ ସାମାନ୍ୟ ପିଇବି ବୋଲି। ବାହା ହେଇକିରି ତମକୁ ମୋ ଜୀବନ ବର୍ବାଦ ହେଇଗଲା।
ତମେ ମତେ ଏଇ ଗାଁ ଦାଣ୍ଡରେ ଏମିତି କଥା କହିପାରୁଛ?
ଆଉ କେମିତି କହିବି?
କେବଳ ତମରି ହାତ ଧରିକି, ତମରି ହାତ ଧରିକି ମୋ ଜୀବନ ବର୍ବାଦ ହେଇଗଲାଣି।
ଆଉ?
ଆଜି ପର୍ଯ୍ୟନ୍ତ 2 ବର୍ଷ 2.5 ବର୍ଷ ହେଲାଣି, କଣ ତମେ କଲାଣି କହିଲ? କଣ କରିଛ?
କଣ ନ ତମେ କଣ କରୁଛ ବା? କହିଥିଲି ପୁରା ଆକୁ ଖଣ୍ଡେ ଘର ଦବ ବୋଲି, ଦେଖିଲ ସେ ଚାଳିଆରେ ପଡିଛି ଦେଖ।
କଥା ଲିଷ୍ଟ ଆଇଲେ ମୁଁ ତାକୁ ଦେଇଦିଏ।
ଲିଷ୍ଟ କଣ ଆସିବ?
କଣ?
ସାମାନ୍ୟ ଫଟି ଗୋଟେ ମାଗିଲି, ଅଧଘଣ୍ଟା ହେଲାଣି ସେଠି ବସିକିରି ମୁଁ ଝାଳ ନାଳ ହେଇଗଲାଣି। ସେ ସେଇ ରାଗରେ ପୁରା ଦଉନାହିଁ।
ମାନେ
ମୁଁ କଣ ଜାଣିପାରୁନି? ତାପରେ ତା ଘର ସାକ୍ସନ କଲ ନାହିଁ।
ମୁଁ ତା ଘର ଦେଇନି ବୋଲି ତମକୁ ସେ ଫଟି ଦେଲାନି?
ଆଉ ତ ଜାଣିବ, ଯାଇଛି, ସେ ଯାଇଛି ଭିତରକୁ ଆସୁନାହିଁ ଆଉ।
ତମର ସେଇ ଖାଲି ଫଟି ଚିନ୍ତା କଲାନି। ଦିନ ରାତି କଣ?
ଇରେ ଫଟି ନଦେଲେ ହବ କେମିତି କାମ? ଆଉ
ମୁଁ ତମକୁ କହିଥିଲି ସମସ୍ତଙ୍କୁ ଏକାଠି କରିକି ସେ ସ୍କୁଲ ଉଠିକି ଆଣିକି ଆସିବ, ଗୋଟେ ଭଲ କି ମିଟିଂ କରିବା।
କେମିତି ଏକାଠି କରିବି?
କଣ?
କେମିତି ଏକାଠି? ଫଟି ତ ପେଟରେ ପଇଲାନି, ଏକାଠି କେମିତି କରିବି?
ଛି ଛି ଛି, ତମେ ଯଦି ମୋ ଗେରସ୍ତ ଯଦି ଏମିତି ହବ, ମୁଁ କାହା ଆଗରେ କହିବି? ଦେଖ ହେ ଭଗବାନ, କଣ ମୁଁ କରିବି? ତମେ ଟିକେ ଭଲ କି ଦେଖ। ଏଭଳିଆ ଅଣ୍ଡିରେ ମୁଁ ହାତ ଧଇଲି ଯେ ଇଏ କହୁଛି ଫଟି ପିଇଲେ ଡାକିବ। ବାହାର ଲୋକ କଣ କରିବେ?
ବାହାର କଣ କରିବ? ବାହାର ଘର ଠିକ କଣ ଅଛି? ମୁଁ ବା ଘରେ ଶୋଇପାରୁନି ରାତିରେ। ତମ ବାହାର ରାତିରେ ମତେ ଶାନ୍ତି ଦେଇପାରୁନ, ମୁଁ ରାତିରେ ଟିକେ ଶୋଇପାରୁନି ଶାନ୍ତିରେ।
କଣ ହେଲା? ମୁଁ ତମକୁ କିଛି ଦେଇନି।
କଣ ଦେଇଛ?
କିଛି ଦେଇନି।
କଣ ଦେଇଛ?
ତମେ ପରା ଗାଁ ଦାଣ୍ଡରେ ଏଠି ସେଠି ସେ ଅରୁ ଦୋକାନ ଠେଇ ବସିକି ଖଣ୍ଡିଆ ବିଡି ଚୁଚୁମୁଥିଲ। ମୁଁ ତମକୁ କହିଲି ସେ ଖଣ୍ଡିଆ ବିଡି ଛାଡ, ଗୋଟେ ସରପଞ୍ଚର ତମେ ସ୍ୱାମୀ, ତମେ ଗଞ୍ଜେଇ ଟାଣ, ତମ ପ୍ରେଷ୍ଟିଜ ବଢିବ। ତମକୁ ଗଞ୍ଜେଇ ଦେଇଛି, ମାନେ ଯାହାଇ ଯାଇକା ଗଞ୍ଜେଇ ନୁହଁ। ମୋର ସାଙ୍ଗ ସେ କୋରାପୁଟ ଆଡେ ଯାଇଥିଲା, ମୁଁ କହିଲି ଭଲ ଗଞ୍ଜେଇ ଆଣିବୁ, ମୋ ଗେରସ୍ତଟି ଟିକେ ଟାଣିବ। ତମକୁ ଗଞ୍ଜେଇ ଦେଇଛି। ତମେ ପରା ଏଠି ସେଠି ବୁଲିକି ଫଟି ଗଣ୍ଠି ସେ ଇଆଡୁ ସିଆଡୁ ଜିନିଷ ଗୁଡା ପିଉଥିଲ। ଯେତେବେଳେ ଆମ ଜୋଇଁପୁଅ ମିଟିଂ ଡାକନ୍ତି, ମୁଁ ଭୁବନେଶ୍ୱର ରାଲିକି ଯାଏ, ମୁଁ ବାଟରୁ ତମ ପାଇଁ ବିଦେଶୀ ଜିନିଷ କିଣିକି ଆସେ। ମୋ ସ୍ୱାମୀଟି କେମିତି ଭଲରେ ପିଉ, ଭଲରେ ସବୁ, ଭଲରେ ଶାନ୍ତିରେ ଶୋଉ। ତମେ ମତେ କହୁଛ ମୁଁ ଶାନ୍ତିରେ ତମକୁ ଶୁଆଇ ଦେଇନି।
କଣ ଶୁଣନ୍ତୁ?
ତମକୁ ମୁଁ କିଛି ଦେଇନି?
କଣ ଦେଇଛ?
ତମକୁ ସବୁ ଦେଇଛି।
କଣ ଦେଇଛ?
ଶେଷ ମୁହୂର୍ତ୍ତରେ ତମକୁ ମୁଁ କହିଲି, ତମେ ଗୋଟେ କାମ କର, ତମେ ସେଇ ଖଣ୍ଡିଆ ଫଟଫଟିଆ କଣ ସେଇଟା ଚଲଉଥିଲ, ସେଇଟାକୁ ଚଲାନି, ତମକୁ ଭଲ ଗୋଟେ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍ ଆଣିକି ଦେଲି, ଦେଇଛି ନା ନାଇଁ?
ଲୁନା। ହଁ, ଦେଲେ କଣ ହବ?
କଣ?
ମୁଁ ବା ଲୁନା ଚଲେଇଲା ବେଳେ ଭଲ ଥିଲା। ସେ ଯୋଉ ପ୍ଲସ୍ ଦେଇଛ, ପ୍ଲସ୍ରୁ ଏବେ ବହୁଛି ଦାର ଦାରେ ମୋବିଲ ବହୁଛି, ଆଉ କଣଟା ବୋହିବ?
ହଁ, କଣ କହୁଛି
ଆଉ କଣଟା ବୋହିଥାନ୍ତା କି?
ବଲା? ସେଇଟା ତମେ ତାକୁ ପ୍ୟାଚ ମାରିଦେଲନି। ମୁଁ କଣ ଜାଣିଛି କିଣିଲା ବେଳେ ତା ଟାଙ୍କିଟା କଣା ବୋଲି?
ପିଆଚେ ପିଆଚେ ନା ମୋ ପାଟି ତ ଆଜ୍ଞା।
ହଁ, ତମକୁ ସବୁ ଦେଇଛି, ସବୁ ଦେଇଛି।
କଣ ଦେଇଛ?
କଣ କଣ ଦେଇନି?
କଣଟା ଦେଇଛ କେଜାଣି? କଣ ଦେଇଛ?
କଣ ଦେଇନି? ତମକୁ ଦେଇନି?
କଣ କାହିଁକି ବା କାହିଁ କଣ
ତମେ ଗୋଟେ ପରିଚୟ ପାଉଛ ସରପଞ୍ଚର ସ୍ତ୍ରୀ।
ତମେ ମତେ ଦେଇଛ ନା ମୁଁ ତମକୁ ଦଉଛି ବା?
ଆଉ କଣ?
ମୁଁ ତମକୁ ଦଉଛି ନା ଆଉ ଦେଇଛି, ମଥାରେ ସିନ୍ଦୁର ଦେଲି, ସ୍ତ୍ରୀର ଅଧିକାର ଦେଲି।
ହୁଁ, ବୋଲେ ସେଇଟା ଦିଅନ୍ତୁନି।
ଇରେ ମଧୁଆ ସ୍ତ୍ରୀ ବୋଲି ତମକୁ ଏମଏଲଏ କ୍ୟାଣ୍ଡିଡେଟ୍ ଦେଲା। ସେ ଜାଣିଛି ମଧୁଆର ମାଲେ ଖାଇଲେ କଣ ହବ, ଗୋଟେ ଖୋଲା ହୃଦୟ ମୋର, ଖୋଲା ମେଲା।
ଆଉ କଣ ତମର ଖୋଲା ମେଲା?
ଆଉ ଆଉ କଣ
ଛି ଛି, ତ ଆଜି ପର୍ଯ୍ୟନ୍ତ ମୁଁ କହିଲି ଦେଖ, ମୋର ଟିକେ ଏଇଟା ସବୁ ବଢିଗଲାଣି, ମୁଁ ଟିକେ ଇଏ ବିୟୁଟି କଣ ସେଇଟା ପାର୍ଲରକୁ, ବିୟୁଟି ପାର୍ଲରକୁ ଯାଇକି ସବୁ ସେଭିଂ କରିକି ଆସନ୍ତି, ସେଟା ବି ତମ ଦ୍ୱାରା ହେଇପାରିଲାନି।
ହଁ, ମୁଁ କଣ ତ ପଇସା ତ ତମେ ରଖୁଛ, ମତେ ଖଣ୍ଡିଆ ବିଡି ଖଣ୍ଡେ ଖାଇବାକୁ ପଇସା ଦଉନ। ଆଉ ଜନ ନା ମୋ ଆଉ କଣ ବା?
ପଇସାଟା ମୁଁ ରଖିଛି ଜନସେବା ପାଇଁ। ସବୁ କଣ ଏମିତି ହଉ, ସମସ୍ତଙ୍କର ଏଇଠି ଭତ୍ତାଠୁ ଛତାଠୁ ଜୋତାଠୁ ସବୁ ଏଇଠିରେ ଅଛି ଏଇ ବ୍ୟାଗରେ।
ହଁ ହଁ
ଏଇଥର ଇଲେକ୍ସନ ମୁଁ ଯେମିତି ହେଲେ ପୁଣି ଥର ସରପଞ୍ଚ ହେବି, ହେଲା।
ହଁ,
ଏଇଥିରେ ସମସ୍ତଙ୍କର ସବୁ ଜିନିଷ ସାଇତିକି ରଖିଛି। ର, ମୋର ସେ ଫୋନ ଆଇଲାଣି, ଫୋନଟା କିଛି ଫୋନ କଲାଣି।
ମଲା ତତେ ସରମ ନାହିଁ ନା ଲାଜ?
ହଁ, ହ୍ୟାଲୋ, କଣ କହୁଛି କହନି? ଇଏ ହଁ ପରା, କଣ ଡେଥ୍ ସାର୍ଟିଫିକେଟ ଆସୁନି, ଏଇଠିକି ନେଇଯିବୁ, ମୋ ବ୍ୟାଗରେ ପୁରେଇକି ମୁଁ ରଖିଛି। ପଞ୍ଚାୟତ କାହିଁ ଯିବୁ ବା, ମୁଁ ଧରିକି ବୁଲୁଛି।
ଆଉ
ଶୁଣି, ଆଇଲା ଆସିକି 500 ଟଙ୍କାଟା ଆଣିକି ଆଇଥିବୁ। ହଁ, ନା ନା, 500 ଟଙ୍କା ନହେଲେ ହେଇପାରିବନି।
ହଁ,
ହଁ, ରଖୁଛି। ହଁ, ଏଇଠିକି ପଳେଇବା, ଦାଣ୍ଡ ପଛରେ ମୁଁ ଛିଡ଼ା ହେଇକି ନେଇଯିବି ମଲା। ହଁ, ରଖେ। ଦେଖିଲ, ଲୋକ କିନ୍ତୁ ମତେ ଫୋନ କରୁଛନ୍ତି, ତାଙ୍କ ଡେଥ୍ ସାର୍ଟିଫିକେଟ, ବାର୍ଥ ସାର୍ଟିଫିକେଟ ସବୁ। ଇଏ ସେବତୀ ସରପଞ୍ଚକୁ ନ ଧଇଲେ କୌଣସି କାମ ହେଇପାରିବନି। ହେଲେ ତମେ କଣ କରୁଛ? ନାଇଁ ନାଇଁ, ତମେ କଣ କରୁଛ? ଗୋଟେ ସରପଞ୍ଚର ସ୍ୱାମୀ ହେଇକି ତମକୁ କେଇ ଥର କହିବି, କେଇ ଥର କହିବି, ଧତରା ଲୁଗା ପିନ୍ଧିବନି।
କଣ କେଇଥର, କଣ କେଇଥର କହିବ? କଣ ମୁଁ ଲୁଙ୍ଗି ପିନ୍ଧି ତମକୁ ଦେଖାଗଲା?
ଆଉ ଏଇନେ ଯଦି ପବନ ଆସିବ, ବତାସ ଆସିବ, ଲୁଙ୍ଗିଟା ଉଡେଇଯିବ, କାହା ଇଜ୍ଜତ ଯିବ?
ହଁ, ଉଡ଼ି ଯାଉ।
ସମସ୍ତେ କହିବେ ସେବତୀ ସରପଞ୍ଚର ସ୍ୱାମୀର ଇଜ୍ଜତ ଉଡ଼ିଗଲା ପବନରେ।
ଆଉ ନବୀନ ନିବାସରେ ଯାଇକିରି ଲୁଙ୍ଗି ପିନ୍ଧିକି ଗଲେ, ସେଠି ତମକୁ ଦେଖାଗଲାନି? ମୁଁ ସାମାନ୍ୟ ଗାଁରେ ପିନ୍ଧିଲେ ତମକୁ ଦେଖାଯାଉଛି?
କଣ କହିଲ? ନାଇଁ ନା, କଣ କହିଦେଲ ତମେ?
କଣ କହୁଛ କିଏ ଜାଣିଲା?
ତମେ କଣ କହିଦେଲ? ତମେ ନବୀନ ବାବୁଙ୍କ ନାଁ ଧରିବ? ନାଇଁ ନାଇଁ, ନବୀନ ବାବୁଙ୍କ ନାଁ ଧରିବ ତମେ? ଏତେ ସାହସ?
କଣ?
ଏଇଠି ଖୋଲି ଦେବି ମୋ ହାତର ଚୁଡ଼ି ଆଉ ପୋଛି ଦେଇ ମୋ ମଥାର ସିନ୍ଦୁର, ସ୍ୱାମୀ ଭାବି କିଛି ମାନିବିନି। ନବୀନ ବାବୁ ନାଁ ଧରୁଛ। ଦେଖ, ନବୀନ ନିବାସରେ ଯୋଉ ନେତା ମନ୍ତ୍ରୀ ମାନେ ଲୁଙ୍ଗି ପିନ୍ଧିଥିଲେ, ସେ କାହିଁ ପିନ୍ଧିଲେ?
ହଁ, କାଇଁ ପିନ୍ଧିଲେ?
ସିଏ ମିଡିଆ ଆଗରେ ସବୁ ଲୁଙ୍ଗି ଜାଣିକି ପିନ୍ଧିଲେ। ତା ବୋଲି କଣ ଘର ଭିତରେ ପିନ୍ଧିଲେ? ଦାଣ୍ଡ ଦ୍ୱାରେ ପିନ୍ଧିଲେ?
ହଁ,
ଦାଣ୍ଡ ଦ୍ୱାରକୁ ସବୁ ଚିକନ ଚାକଣ ନେଇକି ଆଉଛନ୍ତି।
ଆଉ
ସଭା ସମିତି ଷ୍ଟେଜ ଯୋଉଠିକି ଯିଏ ଭାଷଣ ଦେବେ, ସବୁ ଚିକନ ଚାକଣ ନେଇକି ଯାଉଛନ୍ତି, ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି। ତମେ ସେମିତି ଗୋଟେ ସରପଞ୍ଚର ଯେହେତୁ ସ୍ୱାମୀ,
ନାଇଁ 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 ନାଇଁ, ମୁଁ ସେ ଫୁଲ ପ୍ୟାଣ୍ଟ ପିନ୍ଧି ପାରିବିନି।
କଣ
ଲୁଙ୍ଗି ମୋର, ମତେ ଲୋକ ଲାଇ ଲାଇନି, ମୁଁ ଲୁଙ୍ଗିରେ ଲୁଙ୍ଗି ଛାଡ଼ିବି ନାହିଁ ମୁଁ।
ନହେଲେ ମୁଁ ତମକୁ ଭାଇ ସ୍ୱାମୀ ବୋଲି ଖାତିର କରିବି।
ଆଉ କଣ ଖାତିରି? ଖାତିରି ନ କଲେ ନ କରିବ।
ସେମିତି ପ୍ୟାଣ୍ଟ ସାର୍ଟ ପିନ୍ଧି କଣ ଆଉ ବେଶୀ ଗୋଟେ ଫେଣାନି, ବେଶୀ ଫେଣେଇଲେ ବିରି ଆମ୍ବିଳା ହେଇଯିବ।
କୋଉଦିନ ମତେ ଖାତିରି କରୁଛ କି ତମେ? କୋଉଦିନ ଖାତିରି କରୁଛ? ଆଉ ହଁ, ହଉ ଆମ୍ବିଳା।
ଦେଖ, ମୁଁ ଏଠି ଫୋନ କଲିଣି। ଇଏ ହ୍ୟାଲୋ, ହଁ ଶୁଣି, କଣ ଇଏ ମିଲି କହୁଛି ମୋ ଏଗେନଷ୍ଟରେ ଏଥର ଛିଡା ହବ।
ହଁ,
ମିଲି ବା, ହଁ, ସେଇ ପ୍ରଧାନ ସାହିର।
କଣ?
ସେ କହୁଛି ମୋ ଏଗେନଷ୍ଟରେ ଥାଉ। ତାକୁ ସେ ପୁଞ୍ଜି ବତେଇ ଶିଖେଇକି କହୁଛି ତୁ ସେ ସେବତୀ ବିରୁଦ୍ଧରେ ଏଥର ସରପଞ୍ଚରେ ଛିଡା ହ। ତାର ଏଡେ ସାହସ, ସିଏ ମୋ ବିରୁଦ୍ଧରେ ଛିଡା ହବ।
ହଁ, ରୁହ, ତମେ ତାକୁ କୁହନି କିଛି, ମୁଁ କଥା ହେବି।
କଣ କହିବି, ମୋ ଗେରସ୍ତଟି ବାଗର ନୁହଁ ବୋଲି ତାକୁ କହିଥିଲି ସମସ୍ତଙ୍କୁ ଏକଜୁଟ କରିବୁ, ମୁଁ ପଇସା ପତ୍ର ଆଣିଲା ପରେ ସବୁ ମୁଁ ଇଏ କରିବି। ମଲା, ଏଥରକ ଇଲେକ୍ସନ ଯୋଉ ହବ, ଆଉ ରଖ ବା, କିଛି ଚିନ୍ତା କରନା। ଏଥର ଆମ ଜୋଇଁ ପୁଅ, ଆମ ବା ଇଏ ମ୍ୟାଡମକୁ ଡକେଇଲେଣି, ସୁଜାତା ମ୍ୟାଡମ ଆସିଲେଣି ମଇଦାନକୁ, ଏଥର ପୁରା ଘାଣ୍ଟିବେ ଦେଖିବୁ।
ହଁ,
ଭଲା, ମୁଁ କେତେ ଥର ଆମ ଜୋଇଁଙ୍କ ସଭାକୁ ଯାଇଛି ନା, ଆଉ ଭଲା ପାମ୍ପଡ଼ ଡାଲମା ସାଲଟ ଯୋଉ ଭଳିଆ ଆଲ ଥେଇ ଥେଇ କରିକି ନାଚିଛି, କେତେ ଫଟୋ ଉଠେଇଛି। ତୁ ଚିନ୍ତା କରନା ବା। ହଁ, ମୁଁ ୟାକୁ ବୁଝେଇ ଦଉଛି। ହଁ, ଏଇଠି ଦେଖ, ଶୁଣ, ମତେ ଫୋନ କରିଥିଲା ରାନୁ ବା।
କଣ? ହଁ, କଣ କହୁଛି? ହଁ, କଣ କହୁଛି ସେ କହୁନ।
ସିଏ କହୁଛି ମୋ ଏଗନେଷ୍ଟରେ ଏଥର ମିଲି ଛିଡା ହବ ବୋଲି।
ଆଉ ହଁ, କାହାକୁ ସପୋର୍ଟ କରୁଛି?
ହଁ, ତା ସ୍ୱାମୀ ତାକୁ କୁଆଡେ ସପୋର୍ଟ କରୁଛି। ମିଲି କେ।
ହେ ରହ ବା, ମିଲି କହ, ମିଲି କହ, ମୋଠୁ ପଳେଇଯିବ ନା କଣ?
ତମେ ଖାଲି ମୋ ସାଥ ଦେଲେ ହେଲା।
ହଁ
ତମେ ଯଦି ମୋ ସାଥ ଦବ, ମୁଁ ଏଇଥରକ ସରପଞ୍ଚ ପୁଣି ଆଉଥରେ ଛିଡା ହେବି, ହେଲା।
ହଁ ହଁ ହଁ,
ଖାଲିଟାରେ କଣ ଆସୁଛ ଜିନ୍ଦାବାଦ କହୁନ?
ଆଉ ଓ ଜିନ୍ଦାବାଦ ପକେଇ କହୁନ ସେ କଥା। ଏ ମିଲି ଭାଉଜ ଜିନ୍ଦାବାଦ, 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 ମିଲି ଭାଉଜ ଜିନ୍ଦାବାଦ। ଶାବଳ ଚିହ୍ନରେ ଭୋଟ ଦିଅ, ତମର ଚିହ୍ନ ଆମର ଚିହ୍ନ ଶାବଳ ଚିହ୍ନ, ଜିନ୍ଦାବାଦ, ଶାବଳ ଚିହ୍ନ ଜିନ୍ଦାବାଦ, ମିଲି ଭାଉଜ ଜିନ୍ଦାବାଦ, ମିଲି ଭାଉଜ।
ଦେଖ, ଏଇ ଦେଖ ଦେଖ, ତାର ଗୋଟେ ଗେରସ୍ତ ଯେ କେତେବେଳେ ତାକୁ ଭାଉଜ ଡାକୁଛି, କେତେବେଳେ ତାକୁ ଦିଦି ଡାକୁଛି, କେତେବେଳେ ତାକୁ ଅପା ଡାକୁଛି।
କେତେବେଳେ ଭାଇ ଭାଇ ବି କରିଦବ।
ହଁ, କେତେବେଳେ କଣ କରିଦଉଛି ଠିକ ନାହିଁ।
ତା ଦେହରେ କାହିଁ ଗଳି ଯାଉଛି? ମୋ ସ୍ୱାମୀ ମତେ କହିବ କଣ ହେଇଯାଉଛି ଯେ?
କଣ ହେଇବା?
କହୁ ବା।
କଷି ପଇଡ଼ କଷି ପଇଡ଼ ଭାସି ଯାଉଥିଲୁ ମଝି ନଈର, ଆଲୋ ଧରି ଆଣିଥିଲି ତତେ, ତୁ ଆଜିକାଲି ପିଲା ହେଇକି ସରପଞ୍ଚ ପାଇଁ କଣ୍ଟେଷ୍ଟ କରିବୁ ଏତେ?
ଆଲୋ, ଆବାସ ଖାଇଲ, ପୋଖରୀ ଖାଇଲ, ଖାଇଲୁ ତୁ ପାଇଖିନା। ମୋରି ଆଗରେ ଫୁଟାଣି ମାରୁଛି, ଛିଣ୍ଡି ଯିବ ତୋ କନା।
କଣ କହିଲ? ନାଇଁ, ମତେ ସେ କହିବ ମୋର କନା ଛିଣ୍ଡିଯିବ। ଆହାଲୋ, ଛି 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 ଛି। ଆଲୋ, ଏ ଡାଳ ଭାଙ୍ଗିଲି, ସେ ଡାଳ ଭାଙ୍ଗିଲି, ଶିଶୁ କାଠ କଲି ପାନିଆ। ଇଏ ମେତେ କହିବ ଯଦି ଚିହ୍ନିନ, ବଜେଇଦେବି ତ ହାର ମାନିଆ।
ତମେ କାଇଁ ସେମିତି ହଉଛ? ହଇଲୋ ହେଇ, ନ କହିଲ କେତେ ବହୁତ କଥା କହୁଛୁ।
କଣ?
ଆଁ, ସିଧା ମୁହଁରେ କହୁନୁ, ବୁଲେଇ ବକେଇ କଥାବାର୍ତ୍ତା କରୁଛୁ।
ମୁଁ କାହିଁ ତତେ କହିବା? ମୁଁ କାହିଁ ତତେ କହିବି? ତୋର ଏଡେ ସାହସ, ତୁ ମୋ ଏଗେନଷ୍ଟ ଛିଡା ହବୁ? ତୁ ଜାଣିନୁ ମୁଁ ଆରଥରକ କେତେ କଷ୍ଟରେ ସରପଞ୍ଚ ହେଇକି ଜିତିଛି। ଖାଲି ମୋ ସ୍ୱାମୀ ସେଇଭଳିଆ ଲୋକ ବୋଲି ମତେ ସପୋର୍ଟ ଟିକେ କରୁନାହାନ୍ତି।
ତୋର ଜମାନା ଗଲାଣି ଲୋ, ଏବେ ମୋ ଜମାନା ଆସିଛି।
ନାଇଁ,
ତୁ ପରା 10th fail, ମୁଁ +2। ଦେଖ ମୁଁ କେମିତି ଇଲେକ୍ସନରେ ଜିତୁଛି, ହେଲା।
ହେଇବା, ସିଏ କଣ କହିଲାଣି? ପସ ତୁ କୋଉଠି ପଶିବି? ଆଲୋ, ତୁ ପଶିବା, ମୁଁ କାହିଁ ପସ ତୁ? ମତେ କହୁଛି ପସ ତୁ, ମୁଁ କୋଉଠି ପଶିବି?
ଆରେ ନାଇଁ, ସେ +2 ପଢିଛି ମାନେ +2 ପାଠ ସେଟା।
ଓ, ପାଠ। ବୋଲେ ମୁଁ କଣ ପଢିନି?
ସେଇ ପାଠ ସାଠ ସିନା ପଢିଥିଲେ ଟିକେ ଜାଣିଥାନ୍ତୁ। ମୂର୍ଖ ତ ଇଲେକ୍ସନରେ ଠିଆ ହେଇଗଲୁ, କେତେ ଆଉ ରୋଲ କରୁଛୁ।
ତମରି ଆଗରେ ତମ ସ୍ତ୍ରୀକି କେମିତି କଥାବାର୍ତ୍ତା କର ତମେ ଜାଣିପାରୁନ।
ଆଉ ରୁହ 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 ରୁହ, ଠିଆ ହେଲ। ଏଇ ରେଡ୍ କର।
କଣ ହେଲା?
ତୋ ସ୍ତ୍ରୀ କ'ଣ ମୋ ସ୍ତ୍ରୀ କହୁଛି?
ତୋ ସ୍ତ୍ରୀ କେମିତି ମୋ ସ୍ତ୍ରୀ କହୁଛି?
ଆରେ କି କଥା, ମୋ ସ୍ତ୍ରୀ ତୁ ତୋ ସ୍ତ୍ରୀ କହିବ?
ମୋ ସ୍ତ୍ରୀ କି ତୋ ସ୍ତ୍ରୀ କହିବ?
କହିବନି?
କେମିତି କହିବ?
କେମିତି କହିବନି?
କେମିତି କହିବ?
ଆରେ ସିନିୟର ସେ, କାଲିକା ଛୁଆ ସିନେମା ଜଟା ତାର ହେଇଯାଇଛି, ଆମେ ହେଇସାରିଲାଣି।
କାଇଁ କାଲି କଥା +2 ପଢିଛି, ସେ +2 ପଢିଛି, ଆଉ ପଞ୍ଚମ ଫେଲ।
+2 ପଢିଲା କଣ? ଇଏ ନା, ଇଏ ପଞ୍ଚମ ଫେଲ ହେଇକି ଯାହା ଖାଇଛି, ରାସନ ଖାଇକିରି ପାଇଖାନା ଖାଇଛି, ଖାଇପାରିବ?
ଆଉ ଖାଇବନି ନା, ନବନି ମାନେ ନବନି ମାନେ ଫୁଲ ପିକଅପ୍ ନବ, ପିକଅପ୍ ନବ।
ଇଏ ଯାହା ନେଇଛି ସେ ନେଇପାରିବ? ନବ କଣ ନବ? କିଛି ନାହିଁ ତା ସିଏ କଣ ନବ? ଆଉ ସିଏ ଇଏ ଯାହା ନବ ଆଉ ଚୁପ୍ କରବା, ଚୁପ୍ କରବା, ତୁ କହୁଛୁ ପରା।
ହଁ ନବନି। ଆଉ ତୁ ତୁ ଆଉ ହବନି, ହେଇପାରିବ ନା।
ର ର ର ର, କାହିଁ ଶୁଣୁ?
କଣ କଣ ତୁ କାହିଁ ନା, ତୁ କାହିଁ ସେମିତି କହୁଛୁ?
କାହିଁ ନା କାହିଁ ଆମେ ଭାଇ ଭାଇ ସ୍ତ୍ରୀକି ବୁଝଉନୁ।
ହଁ, ଓ ସେଇ କଥା, ସେ କଥା କହୁନୁ।
ହଁ, ଆଉ ମୁଁ ମୋ ସ୍ତ୍ରୀ ବୁଝଉନି।
ତୁ ବୁଝାଉନୁ।
ଚାଲ ଚାଲ ବୁଝ। ହଁ,
ଭାଇ
ବୁଝିଲ?
ପଛ ପଟେଇ ଦେଲି। ଆଉ କହିବ?
ଆଉ କହିବନି
ହଁ,
ଆଉ କହିବ?
ନା।
ଆ କାଢୁଆ ସ୍ୱାମୀ ମୋର।
ସତ। ଏଇ ଦେଖେ, ଅନେଇଲୁ, ଆଉ ସେମିତି ଚଢି କଥାଟା କରିବୁନି।
ହେ
ଚିହ୍ନିନୁ ମୋ ସ୍ୱାମୀ ଏକାଥରକ ଭଲ କି ତତେଇ ଦବ।
ହଇଓ, ତମେ ବା କହୁଥିଲ ମୁଁ ଚଢିକି ଆଇଛି ତା ଉପରେ, ସିଏ କଣ ମୋ ଉପରେ ଚଢୁଛି?
ଇଏ
ତମ ଦ୍ୱାରା କିଛି ହବନି। ତମେ ସେ ଘର କଣରେ ମୋ ଲୁଗା କାନି ତଳେ ଶୋଇବ, ଆଉ କିଛି କାମ ଧନ୍ଦା ନାହିଁ ତମର। ତମ ଦ୍ୱାରା କିଛି ହବନି। ମୋ ଭାଇକି କଲ୍ କରେ।
କଣ ସେ ଭାଇକି ଫୋନ କଲେଣି?
ଆଚ୍ଛା କର,
କୋଉ ଭାଇ କଥା?
ହ୍ୟାଲୋ କୁମୁର ଭାଇ, ଆସିଲ ଟିକେ।
ମୁଁ ଦେଖିନି।
ତୁ ମତେ କହିବୁ ନାଇଁ, ମତେ କହିବୁ। ଏଇ ଦେଖ, ସେମିତି କଥାଟା କରିବୁନି।
କାହିଁ କହିବିନି? ତୁ ବି ସେମିତି କଥାବାର୍ତ୍ତା କରିବୁ।
ମୁଁ ସରପଞ୍ଚ ଥିଲି, ସରପଞ୍ଚ ଅଛି, ସରପଞ୍ଚ ରହିବି।
ଏଇଥରକ ମୁଁ ହେବି ହେବି ହେବି।
ତୋ ମନେ ମନେ ସେମିତି କଥାଟା କରିବୁନି।
ଆଗ ତୋ ମନେ ମନେ ତୁ କହିବୁନି, ମୁଁ ଛାଡ଼ିବିନି, ଛାଡ଼ିବିନି।
ଏଇ ଦେଖ କେମିତି କଥାଟା କରୁଛି। ମୁଁ ତୋତେ ସରପଞ୍ଚ, ତତେ ଛାଡ଼ିବିନି, ତତେ ଛାଡ଼ିବିନି।
ଏଇଥର ସରପଞ୍ଚ ହେବି।
ଆଇଲୁ, କେତେ ହବୁ ଦେଖିବା।
ହଁ, ତୁ ଆଇଲୁ, ତୁ ଆଇଲୁ, ଆସୁନୁ।
ଏଇଥରକ ମୁଁ ଜିତିବି। କଣ? ଆରେ ଆସୁନୁ, ଆରେ ଆସୁ, ହବ ଠିଆ ହେଇ ଦେଖ ସେମିତି।
ଆରେ ତୁ ଆସିଲୁ।
ଆରେ ଠିଆ ହେଇ ଦେଖ। ଏଇ ତ
ସେଇଟା
ହେଇ, ଆରେ କଣ ହେଇଛି? କାଇଁ ଦାଣ୍ଡରେ ହାଉ ହାଉ ହଉଛ କହିଲ?
ହେଇବା ହେଇବା ନନା ଆଇଲେଣି।
କଣ ହେଇଛି କଣ?
ଏଇ ନନା, ଇଏ ଶୁଣ, ଏଇ ନନା ଆଇଲେଣି, ଶୁଣ ଏଇ ନନା।
ନମସ୍କାର
ରହ, ତମେ ଏମିତି ମୁଁ ନନା ହାତରେ କଥା ହଉଛି।
ନମସ୍କାର ନମସ୍କାର।
ଏ ନନା, ଏଠି ମୁଁ ଓଳିକି ତମକୁ କେତେ ଫୋନ ଲଗେଇଲି କହିଲ?
ହଁ ହଁ, ହେଲା।
4 ଦିନ ତମକୁ ଫୋନ ଲଗାଉଛି, ତମ ଫୋନଟା ଜମା ଲାଗୁନି।
କଣ
ବିଶ୍ୱାସ କର, କୋଉ ଭିତରେ ପଇସା ଖାଲି not reachable, not reachable କହିବ।
4 ଦିନ ହେଲା ଫୋନ ଲଗାଉଛ?
ହଁ ପରା,
ମୁଁ ପରା ପରଦିନ ତମ ଦାଣ୍ଡ ଦୁଆରେ ଠିଆ ହେଇଥିଲି।
ସେଇ ଟାଇମ୍ରେ ମୁଁ ଟିକେ ବରା କରିବି ବୋଲି ବିରି ଗ୍ରାଇଣ୍ଡିଙ୍ଗ କରୁଥିଲି ପୁରା। ଶୁଣ, ଇଏ ତମେ ଜାଣିଛ ତ ମୋ ଗେରସ୍ତ କୋଉ କାମକୁ ନୁହଁ।
ଆଚ୍ଛା, ହଁ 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 ହଁ, କରୁଥିଲି, ଆଗରୁ କରିବି।
ଯେତେ କାମ ଆସିବ ପଞ୍ଚାୟତର ତମେ ସବୁ ଆଗରୁ କରୁଥିଲ। ଏଇଥରକ ଆମ ପୋଖରୀ ତୁଠର ଯୋଉ ଗାଧୁଆ ଘର ଦିଟା ଘର ହେଇଛି, ତମେ କରିଦେବ।
ହଁ ହଁ, ଆଚ୍ଛା, ହଁ ହଁ
ଆଉ ମୋ ଘଇତା ତ କୋଉ କାମକୁ ନୁହଁ, ତମେ ତ ସବୁ କାମ କର, ଏଇଥରକ ସେ କାମଟା କରିବ ହେଲା।
ହଁ, ମୁଁ କରିବି ଆଉ, କରିବି ଆଉ।
ନନା ସବୁ କରିଦେବେ, ତମେ ତ କିଛି କରୁନ।
ଏ ଛାଡ଼।
ତମେ ପରା ମୋ ପାଇଁ ଆସିଛ, ତା ସପୋର୍ଟରେ କଥାବାର୍ତ୍ତା କରୁଛ।
ହଁ, କଣ ଅସୁବିଧା କଣ ହେଇଛି? ମାନେ ତୁ ଆମର ତ ତୁ ଏଥର ଇଲେକ୍ସନରେ ଠିଆ ହବୁ ସରପଞ୍ଚ ତ ଏଥର ତୁ, ଆଉ କଣ?
ଏଇଥରକ ଯେମିତି ମୁଁ ଜିତିବି, ଜିତିବି, ଜିତିବି।
କିଏ ମନା କଲା କି? ଆରେ ଇଏ କୁମର ଭାଇ କହିଦେଲା ମାନେ ତୁ ସରପଞ୍ଚ, ବୁଝିପାରିଲୁ?
ସିଏ ମତେ ତୋଢ ଦେଖେଇ କଥାବାର୍ତ୍ତା କରିବ।
କିଏ ସିଏ କଣ କହିବ? ସିଏ କଣ କହିବ? ସିଏ ଆଉ କହିପାରିବନି। ନା ନା ନା, ଚାଲ ଚାଲ।
ଭାଇ। ଶୁଣ, ମୁଁ କହିଲି ସେ ଯୋଉ ଆମର ଇଏ ଫାର୍ମଟା ଯୋଉ ହେଇଥିଲା ତମର ସେ କେତେ, ହଁ, 15 ସ୍କୋୟାର ଫୁଟ ନା କେତେ କରିଥିଲେ, 15,000 ସ୍କୋୟାର ଫୁଟ, ତା ସବସିଡିଟା ମୁଁ କରିଦେଇ, ତୁମେ ତ କହିଥିଲ, ମୁଁ କହିଦେଇଛି।
କୁକୁଡ଼ା ଫାର୍ମଟା ଯୋଉ କରିଥିଲି ସବସିଡିଟା ତ? ହଁ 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 ହଁ, ନା ବା ସେଇଟା 15।
ଆମେ ପିସି ରଖିବେନି କହିଦଉନ ସେ କଥା।
ହଁ, କାଇଁ ଆମର ତ ପିସିବାକୁ ନବାନି, ଯାଉ ତମ ଆମେ ଖାଲି ମୋ ସ୍ତ୍ରୀ ଖାଲି ସରପଞ୍ଚ ହେଇଛି।
ଠିକ ଅଛି, ତୋ ସ୍ତ୍ରୀ ଯଦି କହୁଛି ସରପଞ୍ଚ ହବ, ହଉ କରିଦବା, ତାକୁ ସରପଞ୍ଚ କରିଦବା।
ହଁ, ମୁଁ ତ ସେଇଆ କହୁଛି, କିଛି ନାହିଁ, ତମର ସବୁ ଆମର
କଣ ସିଏ କଣ ସରପଞ୍ଚ ହବ?
ଏଇ ନନା, ମୁଁ ପୁରା ସରପଞ୍ଚ ଅଛି, ତମେ ଜାଣିନ।
ଓହୋ ହୋ, ହଁ, ତୁ ସରପଞ୍ଚ ଇଏ ଶୁଣୁ,
ସେ ତ ରହୁ, ତମେ ତମର ବୁଝିବ ସବୁ, ଆମର କିଛି ନାହିଁ।
ତମେ ସରପଞ୍ଚ ରହିବ?
ତମେ ପରା ମୋ ପାଇଁ ଆସିଛ, ମୋ ସପୋର୍ଟରେ କହୁନ, ତା ପାଖକୁ କୁଆଡେ ଆଉଛ?
ନା, ତ ବହୁତ ଦିନ ହେଲା ସରପଞ୍ଚ ରହିଲେ।
ଭାଇ ଭାଇ ଶୁଣୁନାହାନ୍ତି, ସେ ଯୋଉ ଆମର ଇଏ ପଡ଼ିଥିଲା ଏ ଲିକର ପାଇଁ ଯୋଉ ପକେଇଥିଲେ ସବୁ ଲଟେରୀ ପକେଇଥିଲେ, ସେ କାଳିଆ ଭାଇରେ କଟିଗଲାନି କି?
ହଁ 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 ହଁ, କାଳରେ କଟି ଯାଇଛି।
ନକରା ଗଲା, କାଳିଆ କଟି ଯାଇଛି।
ହଁ ହଁ
ସିଏ ବର୍ତ୍ତମାନ କହୁଛି ଯେ ତମେ ସେ ଯୋଉ ଚାରିଟା ଉଠିଛି କାହାର ତ, ହଁ ମତେ ଦାୟିତ୍ୱ, ମୁଁ ତ ପାରିବିନି।
ହଁ, ଦେଶୀ କାଉଣ୍ଟର ଚାରିଟା ତ ମୁଁ ତ ନେବି, ତୁ ସରପଞ୍ଚ, ତୋ ସ୍ତ୍ରୀ ହବ ଆଉ କଣ ସରପଞ୍ଚ।
ହଁ, ମୁଁ ସେଇ କଥା ସିଏ
ସରପଞ୍ଚ ହଁ, ମୁଁ ଅଛି, କୁମର ଭାଇ କହିଲା ହବୁ ତ ଆଉ କଣ।
ଶୁଣ,
ହଁ
ହଁ
କୁମାର ଭାଇ, ମୁଁ କ'ଣ କହୁଥିଲି କହିଲ, ଇଏ ଏଥର ସରପଞ୍ଚ ହେଇଗଲେ ନା ମୁଁ ସରପଞ୍ଚ, କାଲି ଷ୍ଟାମ୍ପ ବାଡ଼େଇବ, ସାଇନ୍ କରିବ, କାମ ସବୁ ଯାହା କରିବ ତମର, ସବୁ କାମ ତମର।
କଣଟା? ହଁ ହଁ,
ପଚାର ଚାଲ ପଚାର ତ ସେ ସବୁ କହିବ।
ଏଟା ଭଲ ପିଲାଟା, ଏ ବଢିଆ ପିଲା।
ଏଇ ନନା, ନନା ଶୁଣ ବା, ମୁଁ ତମେ ଟିକେ ପାଟି କର, ମୁଁ କହୁଛି। ନନା ଏପଟକୁ ଆସିଲ ଟିକେ, ଏପଟକୁ ଆଇଲ ତମେ ଏପଟକୁ। ଇଏ ନନା, ଇଏ ତମେ ଜାଣିଛ ନା ଏଥରକ ମଇଦାନକୁ ଆମ ଦିଦି ଓହ୍ଲେଇଲେଣି।
ହଁ ହଁ,
କୋଉ ଦିଦି?
କୋଉ ଦିଦି ତମ?
ଆମ ସୁଜାତା ଦିଦି ବା ମଇଦାନକୁ ଓହ୍ଲେଇଲେଣି।
ଓହୋ, ହଁ
ପୁଣି ଢକ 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 ହେଇକି ଆମ ଗାଡ଼ି ପୁରା ଚାଲିବ, ଆଉ ଗାଡ଼ି ମଝିରେ ଅଟକିବନି।
ହଁ
ନା, ସେ ଆମର ଏଇ ପାର୍ଟି ତ ରହିଲା, ଆଉ ସାଡୁ କଣ ପାର୍ଟି ଆମର ପାୱାର ନା।
ହଁ, ତେଣୁକରି ମୁଁ ସରପଞ୍ଚ ଯେମିତି ଥିଲି ଏମିତି ଆଗକୁ ସରପଞ୍ଚ ଯେମିତି ରହିବି, ଅସୁବିଧା
ହଁ,
ସେ ତମ କାମ ତମର ଭାଇ, ଆମେ କଣ ପାରିବୁ କହିଲ?
କ'ଣ ଆମର?
ଆଉ
ତମକୁ ମୁଁ ଗୋଟେ ପେଟି ଦେବି।
ହଁ ଦେଇଦବ ତ? ଆରେ ଏଠି ଏ ପିଲା ଆମର ବଢିଆ ପିଲା। ଏ ଆମର, ଏ ଇଏ ଆମର ସରପଞ୍ଚ ଏଥର ଠିଆ ହବ।
ମୁଁ
ଶୁଣୁ, ତୁ ନମିନେସନ ଏଥର ୱିଡ୍ର କରିବୁ, ଇଏ ଆମର ସରପଞ୍ଚ।
କଣ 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 ତମେ ବାର ଥରକ ମୋ ପଟିଆ ଢେଙ୍କୁଲ, ଏପଟକ ତାକୁ ସୁନ୍ଦରିଆ ଦେଖି ତା ଆଡ଼ିକି ଢଳି ପଡ଼ିବ
ଏ କୁମର ଭାଇ ଗଲେ ତୁ କଣ କଣ ଏ କଣ
କାହିଁକି କରିବନି ମୋ?
କଣ?
ଏ
କାହିଁକି ମୋ ଭାଇ ମୋ ସପୋର୍ଟରେ ରହିବ।
ତାମାନେ ଗଳିଲା ହିସାବ ମୁଁ ତାପରେ କହୁଛି।
ଏଇଠି ଆମ ଏଠି ସୁଜାତା ଦିଦି ଆସିଲେଣି, ଆମ ଅପା ଆସିଲେ ନାହିଁ, ଆଗକୁ ମଇଦାନକୁ ଆସିବେ, ସବୁ ଜିନିଷ ଫାଇନାଲ ହବ।
ହଁ ହଁ ହଁ,
ମୁଁ ପୁଣି କେମିତି ସରପଞ୍ଚ ହେବି, ମୁଁ କେତେ ବେଶୀ ଦେବେ ସେ ଚିନ୍ତା କରିବା।
ହଁ, ସେଇ କଥା, ମୁଁ ତ ସେଇ କଥା କହୁଛି।
ଯଦି କହୁଛି ଇଏ ମୋ ଏଗେନଷ୍ଟରେ ଲାଗିଛି, ମୁଁ ଖାଇଛି, ଗାଁ ମୁଣ୍ଡକୁ ଚାଲ, ମନ୍ଦିର ଟିକେ ଯିବା, ଏଇଠି ଗୋଟେ ଫିନାଲ କରିବା, କଣ କିଏ ଖାଇଛି ସେଇଠି ଜଣା ପଡିବ।
ଚାଲ, ହଁ ଚାଲ, ହଁ ଚାଲ,
ତୁ ମୋ ଏଗେନଷ୍ଟରେ ଲାଗିଛୁ ନା ନାଇଁ? ନା
କଥାଟା ଠିକ, କଥାଟା ଠିକ। ଯଦି ସେ କହୁଛି ସେ କେତେ ଖାଇଛି ନ ଖାଇଛି ସେଇଟା ତ ତମେ ଭଲ ଭାବରେ ଜାଣିଛ।
ହଁ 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 ହଁ
ଠିକ ଅଛି, ଯଦି କହୁଛି ଆଜି ମନ୍ଦିର ପାଖରେ ନିୟମ ହେଇଯିବ, ନିୟମରୁ ଜଣେ
ହଁ, ଚାଲୁନ, ଚାଲ ଚାଲୁନ,
ଶୁଣ, ମୁଁ ନନା କହୁଛି, ନନା ଦେଖ, ତମେ ତ କେତେ ଭଲ, ତମେ ନିଜେ ଜାଣିନ ମୁଁ ତମକୁ କେତେ ସ୍ନେହ କରେ।
ହଁ ହଁ
ସାଥିରେ ତମେ ଡାକି ନେଇଛ, ଭୁବନେଶ୍ୱର ଯାଇଛି ନା ନାଇଁ?
ହଁ ହଁ,
ଯାଇନି। ତମେ ମତେ ସେ କହିବ, ତମେ ମତେ ସପୋର୍ଟ କର ତା ବିରୁଦ୍ଧରେ।
ନା ନା, ଏମଏଲଏ କହିଛନ୍ତି ତୁ ତାଙ୍କ ବଙ୍ଗଳା ଭିତରକୁ ଯାଇଛୁ, ମୁଁ ବାହାରେ ତତେ ଜଗିକି ରହିଛି, ସେଗୁଡ଼ା କ'ଣ?
ହଉ, ଯଦି କହୁଛି ଚାଲ ମନ୍ଦିର ଟିକେ ଯିବା, ସେଇଠି ଗୋଟେ ଫିନାଲ କରିବା। ଏଇଠି ତମେ ଆସ, ଧୁଆ ଲୁଗା କରି ପୋଖରୀ ଭଲ କି ଗାଧେଇବ, ମୁଁ ମୋ ମୁଣ୍ଡ ବୁଡେଇ ଗାଧେଇବି, ସେଇଠି ଗୋଟେ ମନ୍ଦିରରେ ଫାଇନାଲ ହବ।
ଆସ ଆସ
ଚାଲ ଚାଲ
ଚାଲ, ତୋର
ଆସ,
ଚାଲ ଚାଲ ଚାଲ,
ଏଡ଼େ ସାହସ, ତୁ ମତେ ଏତେ କଥାଟା କହୁଛୁ।
ତୋର ତୋର ଆସ,
ଚାଲ ଚାଲ ଚାଲ,
ଆସ ଆସ
ଫଇସଲା କରିବା, ଆସ ଆସ।
କିଏ ମନା କଲା? କିଏ ମନା କଲା? ଆସ ଆସ, ମନ୍ଦିର ଭିତରକୁ ଯିବା, ଗୋଟେ
କୁମାର ଭାଇ ଆସ।
ହେ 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 ହେ, ରହ ରହ ରହ, ଟିକେ ମୋ କଥା ଶୁଣ ଶୁଣ।
ଫିନାଲ ତମେ ଚିନ୍ତା କର।
ଆମେ ତ କଥା ହେଲେ ମନ୍ଦିରକୁ ତ ଯିବା, ନିୟମ ହବ।
ହଁ ହଁ
ମନ୍ଦିର ତ ଏଇଠି ଅଛି, ଆଉ କ'ଣ? ମନ୍ଦିର ତ ଏଇଠି ଅଛି, ମନ୍ଦିର କୁଆଡ଼େ ପଳଉଛି କି?
ବାସ୍, ହଁ ଚଲ।
ମନ୍ଦିର କୁଆଡ଼େ ଯିବାର ନାହିଁ। ଆଗ ଏଠି କଥାଟା ସର। ତୁ ମୋ କହିବା କଥା, ଆମେ ଯୋଉଥିପାଇଁ ନିୟମ କରିବାକୁ ଆସିଲେ, ନିୟମଟା କ'ଣ ଗୋଟେ ଛୋଟିଆ କଥା?
ହଁ ନା,
ଠାକୁରାଣୀକୁ, ଆମ ଗାଁ ଠାକୁରାଣୀ ଛୋଟିଆ ଠାକୁରାଣୀ?
ସେ ବା କହିଲା ମୁଁ ପୋଖରୀ ଖାଇଛି, ମୁଁ ପାଇଖାନା ଖାଇଛି, ମୁଁ ସବୁ ଖାଇଛି ବୋଲି ସେ ନିଜେ କହୁଛି। ନହେଲେ ତମେ ଟିକେ ନିଜେ ଚିନ୍ତା କର, ମୁଁ କୋଉଠି ଭୁଲ କରିଛି
ସେ ତ ସତ କଥା କହିଛି ଆଉ।
ନା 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 ନା, ସିଏ ଯାହା କହିଛି କ'ଣ ମିଛ କଥା କହିଛି? ତମେ ଖାଇନ?
କଣ?
ତମେ ଖାଇନ?
କଣ?
ହଇଓ, ତମେ କ'ଣ କହିଲ ସେ ଅଗାଧୁକୁ?
କାଇଁ ତମେ କଣ ଖାଇନ?
ହେ ଇରେ, ମୁଁ କଣ୍ଟ୍ରାକ୍ଟରି କରୁଛି, ମୁଁ ଖାଆନ୍ତିନି?
ଆଉ
ହେ, ତମେ ପରା ମୋଠୁ ପିସି ନେଇଛ। ତମେ ନିଜେ ପଚାର କର। ଏ ଶୁଣୁ, ବୋଉ ମାକୁ ପଚାରେ, ସେ ମୋତେ କହିଲେ ନନା ତମେ ସେ ଯେଉଁ ପୋଖରୀ ପାହାଚ କାମ କଲ ସେଇଟା ମୋତେ 4% ପିସି ଦେଇଦେବ, ବୁଝିପାରିଲୁ? ମୁଁ ସେ ଡ୍ରେନ୍ କାମଟା, ମାଳିସାହି ଡ୍ରେନ୍ କାମଟା କଲି, ମୋତେ କହିଲେ ସେଇଟା 4% ଦେଇଦେବ। ସ୍କୁଲଟା କଲି, କହିଲେ ସେଟା 4% ଦେଇଦେବ।
ହଁ, ସେ ଖାଇବ ନ ଖାଇଲେ ଚଳିବ
ନା ନା,
ନାଇଁ ନାଇଁ, ତମେ
କେମିତି ସରପଞ୍ଚ?
ମୁଁ କାହିଁ କହିଲି, ମୁଁ କାହିଁ କହିଲି?
ନାଇଁ ନାଇଁ, ତମେ ଆଜିକା ଡେଟ୍ରେ 2 ଥର ସରପଞ୍ଚ ହେଲଣି,
କାଇଁ କହିଲ?
ହଁ
ହଁ,
2ଟା ଟର୍ମ ସରପଞ୍ଚ ହେଲଣି।
ମଲା ଏଥର ହେବି।
ହଁ, 2ଟା ଟର୍ମ ଭିତରେ ତମେ କେତେ ଥର ବିଡ଼ିଓଙ୍କୁ ଦରଖାସ୍ତ ଲେଖିଛ ଯେ ମାନନୀୟ ବିଡ଼ିଓ ମହାଶୟ, ଯେ ମୋ ଗାଁରେ ଏତିକିଟା ଇନ୍ଦିରା ଆବାସ ଜରୁରତ ମୋତେ ଦିଅ, ମୋର ଏତିକିଟା ପୋଖରୀ।
ସିଏ କାଇଁ ଲେଖିବ ବା? ମୁଁ ଲେଖିଛି ବା, ମୁଁ ସେ ତ ପାଠ ପଢୁନି, ସିଏ କଣ ଲେଖିବ? ମୁଁ ଲେଖିକି ଦେଇଛି କୁହ ତ, ଇଂଲିଶରେ ଲେଖିଛି, ଦ ଭିଡିଓ ଯୋଉ ଲେଖିଛି ମୁଁ।
ତୁ ଲେଖିଛୁ? କାହାକୁ ଦେଇଛୁ? କାହାକୁ ଦେଇଛୁ?
ଯୋଉ ପାଠ ପଢା
ଏ ଶୁଣ, ଏଇଠି ନନା, ତମେ ନିଜେ ଚିନ୍ତା କଲ, ମୁଁ ତମକୁ ଯୋଉ କୁହେ କାହିଁକି କୁହେ?
ହଁ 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 ହଁ, ନାଇଁ ନାଇଁ, ପିସି ଖାଇଛ ନା ଖାଇନ?
ହଁ,
ଲୋକଙ୍କ ପାଇଖାନା କରେଇ ଦେଇକି ପଇସା ଖାଇଛ?
କଣ ପିସି ଓଡ଼ିଶା ସାରା ଖାଉଛନ୍ତି, ସିଏ କଣ ଏକା ଖାଉଛି?
ହଁ, ଆଉ ଓଡ଼ିଶା ସାରା ଖାଉଛନ୍ତି ବୋଲି ତମେ ଖାଇବ ଆଉ କ'ଣ?
ଆଉ ତାହେଲେ ଆଉ କଣ? ହଁ, ଖାଇବୁନି
ଗାଁ ଲୋକଙ୍କୁ ଯେତେବେଳେ ଠିଆ ହେଇଥିଲ କ'ଣ କହିଥିଲ?
କଣ କହୁଛୁ?
ଆଜ୍ଞା, ଏ ଗାଁର ସ୍ୱାର୍ଥ ପାଇଁ ମୁଁ ମୋ ଜୀବନକୁ ଜଳାଞ୍ଜଳି ଦେଇଦେବି ଆପଣଙ୍କ ସେବାରେ।
ହଁ ହଁ, ଜଣାଜଣି କଣ ସେ ପିସି କିନ୍ତୁ
କ'ଣ?
ମୁଁ ଏଇ ନନା, ମୁଁ ଯୋଉ ଖାଏ କାହିଁ ଖାଏ?
ଖାଇବାକୁ ପଡ଼ିବ। କାହିଁ ଖାଇ
ଯେତେବେଳେ ଆମ ଏମଏଲଏ ଆସିବେ, ଆମର ଗୋଟେ ଅଷ୍ଟପହରିଟି ହବ।
ହଁ ହଁ ହଁ,
ଅଷ୍ଟପହରି ହେଲେ ମତେ କହିବେ ଏଇଠି ସଭାପତି ତମେ 5000 ଟଙ୍କା ଦେଇଦେବ।
5000 ଦିଅ, 5000। ସେ କଣ ଜାଣିବ ସେ?
ଗାଁରେ ଗୋଟେ ଡ୍ରାମା ଟିକେ କଲୁ, ଗୋଟେ ହିରୋଇନ ଥରେ ଆଣିଲୁ ଯେ ସେ ହିରୋଇନ 20,000 ଟଙ୍କା ଦେଲା।
ହଁ,
ମତେ କହିଲେ କିଏ ଦେବ?
ଆଚ୍ଛା, 20,000 ଦବ କିଏ? ସେ ପିସି।
ତମେ ସବୁ ନାଟକ ପଡୁଥିଲ, କିଏ ଦେବ? ଏଇଠି କଥା କିଏ ଦେବ? ଦେବି ନା ନାଇଁ? କୋଉଠୁ ଆଣିବି? ଆଣିବି କୋଉଠୁ? ଏଠୁ ଆଣିବି, ସେଠୁ ଦେବି, ସେଠୁ ଆଣିବି, ଏଠୁ ଦେବି। ଏ ମଲା ଏମିତି ମୁଁ କରି ଆସୁଥିଲି ନା, ଆଜି ନୂଆ କରୁଛୁ ବା?
ନା ତମେ ଯଦି ଏମଏଲଏକୁ ଶାନ୍ତି କରିବା ପାଇଁ ଗାଁ ଲୋକଙ୍କ ତଣ୍ଟି ଚିପିବ, ତାହେଲେ ଗାଁ ଲୋକ ତମକୁ ଭୋଟ ଦେବେ କାହିଁ? ସରପଞ୍ଚ କରିବେ କାହିଁ?
ଖାଇ।
ହଁ ହଁ ହଁ,
ଆମ ଲିଲି ସରପଞ୍ଚ। ମୋ କହିବା କଥା, ଯଦି ତମେ ପିସି ନେଲ, ଗାଁରେ ଗୋଟେ ଯଜ୍ଞ ହଉଛି, କହିଦେବେ ବାବୁରେ ଯଜ୍ଞ ହେଉଛି, 10ଟା ଇନ୍ଦିରା ଆବାସ ଘର ଆସିଛି ତ 10ଟା ଇନ୍ଦିରା ଆବାସରୁ ମୁଁ ଯୋଉ 20-20 ହଜାର ନେଉଛି, 10-10 ହଜାର ନିଜେ ଖାଇଥାନ୍ତ ସନ୍ତୁଷ୍ଟ କରିବା ପାଇଁ ଏମଏଲଏକୁ, ଆଉ 10-10 ହଜାର କରିକି ଗାଁ ମନ୍ଦିରକୁ ଦେଇ ଦେଇଥାନ୍ତ।
ହଁ,
ଦେଇଥାନ୍ତା।
ଦେଇଥାନ୍ତ, ଯଜ୍ଞ ହେଇଥାନ୍ତା। ପିଲାମାନେ ଡ୍ରାମା କରୁଛନ୍ତି, ଆ ତା ଘରେ ମାଗୁଛନ୍ତି, ସିଏ ପଇସା କଲେକ୍ସନ କରୁଛନ୍ତି, ଏମଏଲଏ ପାଖରେ ହାତ ପତଉଛନ୍ତି। କହିଥାନ୍ତେ, ଏ ଏତିକିଟା ପାଇଖାନା ହେଇଛି, ପାଇଖାନାରୁ 2000 ଲେଖା ଆମେ ଖାଇଛେ, ଠିକ ଅଛି, ପିଲାମାନଙ୍କୁ ହଜାର ହଜାର କରିକି 100 ପାଇଖାନାରୁ ହଜାର ଲକ୍ଷେ ଟଙ୍କା ପାଇଗଲା।
ହଜାରେ କାଇଁ ଦବୁ ବା? ଆମେ ଟଙ୍କା 200 ଲେଖା ଦେଇଛୁ, ଆଉ ହଜାରେ ଲେଖା କାଇଁ ଦବୁ?
କଣ ଆଉ କଣ? ତୋ ସ୍ତ୍ରୀ ଯାଇକି ଫିତା କାଟିଦବ, ଟଙ୍କା 200 ଦବୁ ରେ ପୁଅ।
ଆଉ ହଁ, ନାଇଁ ନାଇଁ,
ରୁହ ବା, ତମେ ଏଇଠି ଦନା, ତମେ ଜମା ସେମିତି କଥାଟା କରନି।
ହେଁ ହଁ, କଣଟା?
ଦେଖ, ଏବେ ମଇଦାନକୁ ଆମର ସୁଜାତା ଆପା ଆସିଲେଣି, ଦେଖିଲେଣି କେମିତି ଏଣ୍ଟ୍ରିଟା କଲେ,
ହଁ, ହୁଁ ହୁଁ
ବାସ୍।
ହାତ ହଲେଇକି ଆମର ସାଇଡ କାଟି ଦଉ।
ହୁଁ ତୁ ମନେ ମନେ ସୁଜାତା ରାଉତ ଭାବୁଛୁ ଆଉ।
କଣ
ହଁ, ତୁ ନିଜକୁ ସୁଜାତା ରାଉତ ଭାବୁଛୁ ଆଉ।
ଦେଖ,
ଏ ବାବା, ତୁ ସେଇଆ ଭାବେ ନା ବା, ତୁ ଯୋଉ ସେବତୀ ସେଇ ସେବତୀ ଭଳିଆ ରହ। ଆରେ ସିଏ କହିଲେ ମୁଁ ଗୋଟେ ସାଧାରଣ କର୍ମୀ, ସିଏ ତ ସାଧାରଣ କର୍ମୀ, ସାଧାରଣ କର୍ମୀ ସିଏ।
ହଁ, କି କଥା
ହଇଓ, ଯଦି ଜଣେ ସାଧାରଣ କର୍ମୀ ଆସିଲା, ଦେଖିଲିନି, ଯଦି ସାଧାରଣ କର୍ମୀ ଜଣେ ଆସିଲା, ତା ପାଇଁ ପୂର୍ବତନ ବାଚସ୍ପତି ପ୍ରମିଳା ମଲ୍ଲିକ ଏମିତି ହାତ ଯୋଡ଼ିକି ଠିଆ ହେଇଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ଏମିତି ହାତ ଯୋଡ଼ିକି ଠିଆ ହେଇଛନ୍ତି, ଆମର ସେ ଲେଲିନି ମହାନ୍ତି ମହୋଦୟ ଟ୍ରାଫିକ ଡ୍ୟୁଟି କରୁଛନ୍ତି।
ସମ୍ମାନ
ନା ନା, ସମ୍ମାନ କାଇଁ?
ଆଉ କଣ
ତମର ବିଜେଡିରେ ଆଉ କ'ଣ କର୍ମୀ ନାହାନ୍ତି? ଯେତକ କର୍ମୀ ଥିଲେ, ହୟ ତମେ ପରା ରବି ନନ୍ଦକୁ ଡେଣା ଧରିକି ଟାଣି ଦେଇଥିଲ ଷ୍ଟେଜ ଉପରୁ।
ଷ୍ଟେଜ ଉପରୁ
ହଁ
ସବୁ କହିବନି ଆମ ଦଳ।
ସେ ଗଲା କଥା ଗଲା।
ହଁ, ଗଲା କଥା ଗଲାଣି। ହୟ, ଏଡେ ବଡ ନେତାକୁ ଷ୍ଟେଜ ଉପରେ ଟାଣିଦେଲା ହାତ ଧରିକିରି, ଏବେ ତମର ସାଧାରଣ କର୍ମୀ କି ଏମିତି ପାଛୁଡ଼ି ଦଉଛ? ଦେଖି ସୁଜାତାଙ୍କ ଜାଗାରେ ଆଉ କିଏ ଆସୁ ସାଧାରଣ କର୍ମୀ। ଦେଖି ଗାଁ ଗହଳି, ତୁ ଗୋଟେ ଗାଁ ଗହଳିର କର୍ମୀ ନା ନାଇଁ?
ହଁ ହଁ,
ବିଜେଡି କର୍ମୀଟି। ଆରେ ଛାତିରେ ଛାତିରେ ଶଙ୍ଖ କରୁଛୁଟି।
କଣ କହୁଛୁ ବା ତା କଥା?
ଏ ଯୋଉ ଖଗେଶ୍ୱର ବାହାରିଲେ, ତାହେଲେ ତାକୁ ତ ସାଧାରଣ କର୍ମୀ, ତାକୁ ତ ଏମିତି ନଉନ। ଆରେ ସେ ତ ନବୀନ ଫ୍ୟାନ କହିକି ବୁଲୁଛି, କାହିଁ ତାକୁ ତ ନଉନ?
ନନା,
ନା ନା, ନାହିଁ, ତାକୁ ନେଇପାରିବନି। ସୁଜାତା ମ୍ୟାଡାମ ଯେମିତି ପଳେଇଲେ, ଓହୋ, ଶଙ୍ଖ ଉତୁରି ପକେଇ ଓ ତାଙ୍କ ପାଖରେ ଏମିତି ଠିଆ ହେଇ କହିଲା କଣ ନା ସୁଜାତା ମ୍ୟାଡାମ କଣ କଣଟା କଣ?
ନନା, ବହୁତ କଥାଟା କହୁଛ, ବହୁତ କଥାଟା ତମେ କହୁଛ। ତମେ ଆସିଥିଲ ମୁଁ ଆଗରୁ ମୋ ସପଟେ କଥାଟା କଲ, ଏବେ ଆମ ବିରୁଦ୍ଧ ଲାଗି କଥାଟା କରୁଛ, ଭଲ ହବନି କହିଦଉଛି।
ହଁ, କଣଟା? ଏ ତମେ ଯେତିକି ଖାଇଛ ତମ ବିରୁଦ୍ଧରେ କହିବି ନା କଣ? ତମ ଗୁଣ ଗାଇବି ନା କଣ?
କିଏ ନ ଖାଉଛି ବା?
ହେ ଏ ଯା ମ, ବେଶୀ କଥାବାର୍ତ୍ତା କରୁଛୁ।
ଆଉ ଖାଇବା କଥା କାହିଁ କହୁଛ? ଆଉ ନାଇଁ, ଆଉ ଖାଇପାରିବନି
ଲିଲି ଆମର ଏଥର ଠିଆ। ଏ ଲିଲି, ମୁଁ କହିଦେଲି,
ଆଉ ନାହିଁ, ମୁଁ ହେବି ସରପଞ୍ଚ, ମୁଁ ଥିଲି, ଅଛି, ଆଗକୁ ହେବି।
ମୁଁ ଏଥର ହେବି ମ, ଦେଖିବା କେମିତି ହବୁ। ଆଉ ମୁଁ ଏଥରକ ହେବି ହେବି ହେବି।
ନା, ସେ ହେଇପାରିବନି।
ଶୁଣ, ତୁ ସରପଞ୍ଚ ହେଇଛୁ ମା, ଜାଣିଛୁ ଦିଟା ଟର୍ମ ସରପଞ୍ଚ ତ ବିନା ରୋକଡ଼ାରେ ହବନି। ହେ ନା କଣ କହୁନୁ? ଇଛେ ଇଏ ସରପଞ୍ଚ ଏଥର କେତେ କଣ ଖର୍ଚ୍ଚ କରିବୁ ବୋଲି?
ମୁଁ ୱାର୍ଡ ପିଛା 8 ଲକ୍ଷ ବାଣ୍ଟି।
ଯା, 9 ଲକ୍ଷ ଯାଉ, କଣ ଆମର କଣ ନାହିଁ? ଆମେ 9 ଲକ୍ଷ ଦବୁ, ଯା।
ଭାଇ, ୱାର୍ଡ ପିଛା ତ ମୁଁ ପଇସା ବାଣ୍ଟି ପାରିବିନି, କିନ୍ତୁ ସମସ୍ତଙ୍କର ଭତ୍ତା କରେଇଦେବି।
ତ ନାଇଁ, ଆଉ ଦବ କୋଉଠୁ?
ହଁ, ନା ନା ନା,
କୋଉଠୁ ଅଛି କି? ଥିଲେ ସିନା ଦବ।
ତମେ ତ ମାରି ମାରି ରଖିଥିଲ, ସେଇଥିପାଇଁ କହୁଛ ଖର୍ଚ୍ଚ କରିବ।
ମୋ ତମେ ଦିଟା ଟର୍ମ ଖାଇଛ, ସିଏ ଏପର୍ଯ୍ୟନ୍ତ ହେଇନାହିଁ, ହେଇନାହିଁ ତା ପାଖରେ
ଟୋଟାଲ ତ ନାହିଁ, ଆଉ
କଳା ଧନ ଆମର ନାହିଁ, ଆମର କଳା ଧନ ବାଣ୍ଟିବାର
କଳା ଧନ
ଟୋଟାଲ ନାହିଁ।
ନାହିଁ।
ଶୁଣ।
ରୁହ ନନା, ମୁଁ କା ଚାଳରେ ରୁଅ ରଖେଇଦେବିନି, କା ବାଇରେ କୂଅ ରଖେଇଦେବିନି, କା ଘରେ ପୁଅ ରଖେଇଦେବିନି।
ଏ ହଁ ହଁ ହଁ,
ମୁଁ କେମିତି ରଖିବି?
ସିଏ ଏତକ ସୁବିଧା କରିବ କହିଲାଣି।
ହଁ,
ଆଉ ମୁଁ ତ ସମସ୍ତଙ୍କର ଇନ୍ଦିରା ଆବାସ ଲେଖେଇଦେବି, ଆଉ କଣ
କଣ କହୁଛୁ?
ସେ ନା,
ଆବାସ ସବୁ ଲେଖେଇଦେବୁ?
ସବୁ।
ଏ ଶୁଣ, ମୁଁ ଜାଣିଛି ତମ ଦି ଜଣଙ୍କ ଭିତରୁ କାହା ଦ୍ୱାରା ଏସବୁ ହବନି। ଏସବୁ ବିକ୍ରମାଦିତ୍ୟ ସିଂହାସନ। ସମସ୍ତେ ଇଲେକ୍ସନ ପୂର୍ବରୁ କହନ୍ତି, ଆହା, ଏ ଗାଁ ପାଇଁ ମୁଁ ଜୀବନ ଦେଇଦେବି, ଏ ମାଟି ପାଇଁ ମୋ ପ୍ରାଣ ଉତ୍ସର୍ଗ କରିଦେବି, ହେ ମୋର ଜନତା, ଆପଣଙ୍କ ସେବାରେ ମୁଁ ନିମିତ୍ତ ମାତ୍ର, ଏ ବିଜୟ ଆପଣଙ୍କର। ସମସ୍ତେ କହନ୍ତି।
ମୁଁ
ଥରେ ବିଜୟ ହେଇଗଲା ପରେ, ହେ ମୋର ଗାଁର ଜନତା, ମୋ ପାଖକୁ ଭତ୍ତା ପାଇଁ ଆସିଲେ 500 ଟଙ୍କା ଧରିକି ଆସିବୁ।
ସେଟା ସିଏ କହୁଥିଲା।
କଣ
ତମେ ବି କହିବ, ସିଏ କହୁଥିଲା, ତେମେ ବି କହିବ। ଆମେ ଜାଣିଛୁ ସମସ୍ତେ ଏମିତି କହନ୍ତି।
ନାଇଁ, ସେଇଟା ଠିକ।
ଯିଏ ଇଲେକ୍ସନରେ ଜିତି ଯାଆନ୍ତି ସିଏ ପୁରା ଲୋକଙ୍କୁ ଭୁଲିକିରି ପେଟ ପୁରା ଖାଆନ୍ତି।
ହେଇଟି କୁମାର ନନା, ତମେ ନ କହି ନ କହି ବହୁତ କଥାଟା କହିଯାଉଛ, ବହୁତ କଥା କହୁଛ। ତମେ କଣ କହୁଛ? ମୁଁ ଯୋଉ ପଇସା ଖର୍ଚ୍ଚ କରିଛି ମୁଁ ତାକୁ ଉଠାଇବି କେମିତି?
ହଁ, କଣ?
ତମେ ପଇସା ଉଠା କି ସେ ସରପଞ୍ଚ ହଉ କି ନ ହଉ, ମୋର କିଛି କହିବାର ନାହିଁ। ମୁଁ ଯାହା କହିଲି, ଯାହା ଖୋଲିଲି, ସବୁ ଥିଲା ରାଜନୀତିର ପେଞ୍ଚ। ଏଥର ଆମ ପଞ୍ଚାୟତର ମୁଁ ହେବି ସରପଞ୍ଚ। ପଲିଟିକାଲ ଆଖଡ଼ା, ଇଏ ପଲିଟିକାଲ ଆଖଡ଼ା।
Associate sponsor.
Seats Srinivas, Adarsh Group of Institution, Anugul.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।